ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ରାଷ୍ଟ୍ର ଭାବେ ଭାରତ ପରିଚିତ। ଭାରତରେ ପ୍ରତିଦିନ ଦୁର୍ଘଟଣା ଜନିତ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା ମଧ୍ୟ ସବୁଠାରୁ ଆଗରେ। ପରିସଂଖ୍ୟାନ କହୁଛି, ଦୁର୍ଘଟଣା ସଂଖ୍ୟା ଅନ୍ୟ ଦେଶ ତୁଳନାରେ ଢେର ବେଶୀ। ଦୈନିକ ଅନେକ ଦୁର୍ଘଟଣା ଘଟୁଛି। କେବଳ ଦୁର୍ଘଟଣା ନୁହଁ, ଲୋକେ ନାନା ପ୍ରକାର ରୋଗ ବ୍ୟାଧିର ଶିକାର ହେଉଛନ୍ତି। ଆଉ ଜୀବନ ବଞ୍ଚାଇବା ପାଇଁ ପ୍ରତିଟି ସମୟରେ ରକ୍ତର ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଦୈନନ୍ଦିନ ଜୀବନରେ ରକ୍ତର ଆବଶ୍ୟକତା ବଢ଼ି ଚାଲିଛି। କିନ୍ତୁ ଦୁଃଖର ବିଷୟ, ନିଜ ପରିବାର ଲୋକଙ୍କୁ ମଧ୍ୟ ଅସମୟରେ ରକ୍ତଦାନ କରିବାକୁ ପଛଘୁଞ୍ଚା ଦିଅନ୍ତି ଲୋକେ। ଅନ୍ୟପକ୍ଷରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆବଶ୍ୟକ ରକ୍ତ ଯୋଗାଡ଼ କରୁଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗ ପୀଠରେ ମିଶନ ଓଡ଼ିଶା, ସମର୍ପଣ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ଭାବେ ଆୟୋଜିତ ରକ୍ତଦାନ ସଚେତନତା ଆଲୋଚନାରେ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ହର ଘର ରକ୍ତଦାତା, ଘର ଘର ରକ୍ତଦାତାର ସଚେତନତା ବାର୍ତ୍ତା ନେଇ ସାଇକେଲରେ ସାରା ଭାରତ ଯାତ୍ରା କରୁଥିବା ଜୟଦେବ ରାଉତ ଉପସ୍ଥିତ ରହି ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକ ରହିଛି ବୋଲି କହିଥିଲେ। ଯଦି ଘରେ କୌଣସି ରୋଗରେ ପୀଡ଼ିତ ହୁଅନ୍ତି ବା ରକ୍ତର ଆବଶ୍ୟକତା ରହେ, ତାହେଲେ ଘରୁ ହିଁ ପ୍ରଥମ ରକ୍ତଦାନ ହେଲେ ତାର ଭଲ ପ୍ରଭାବ ସମାଜ ଉପରେ ପଡ଼ିବ। ଫଳରେ ସ୍ୱେଚ୍ଛାସେବୀମାନେ ମଧ୍ୟ ଆଗ୍ରହର ସହ ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ସେଥିପାଇଁ ହର ଘର ରକ୍ତଦାତା ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ଏହି ସାଇକେଲ ଯାତ୍ରା ବୋଲି ସମାଜସେବୀ ଜୟଦେବ କହିଛନ୍ତି। ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ଚକ୍ରଧର ମହାପାତ୍ର, ସମାଜସେବୀ ବଦ୍ରି ମିଶ୍ର ଉପସ୍ଥିତ ଥିଲେ। ଏ ଆଲୋଚନା ଚକ୍ରରେ ସମାଜସେବୀ ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ସତ୍ୟନାରାୟଣ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।